Hello students, welcome to our channel Infotech e-learning classes. ତ ପିଲାମାନେ, ଆଜି ଆମେ ଗୋଟେ ନ୍ୟୁ ଚାପ୍ଟର ପଢିବା, କ୍ଲାସ୍ 7ର ଚାପ୍ଟର 4, ତନ୍ତୁରୁ ବସ୍ତ୍ର। ଏଇ ଚାପ୍ଟର ବିଷୟରେ ଆଜି ଆମେ ପଢିବା ପିଲାମାନେ। ଏବଂ ବହୁତ ଦିନ ହେଲାଣି ପିଲାମାନେ ଆମ ଭିଡ଼ିଓ ଟିକେ ବନ୍ଦ ରହିଯାଉଛି, ସମ୍ ପ୍ରୋବ୍ଲେମ୍ସ ପାଇଁ ବନ୍ଦ ରହିଯାଉଛି। କିନ୍ତୁ ତୁମେମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କର, ସେୟାରିଂ କର, ଆମେ ବହୁତ ଭିଡ଼ିଓ, ଭଲ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ। ଟିକେ ପ୍ରୋବ୍ଲେମ ପାଇଁ ହେଇପାରୁନି। ତ ବର୍ତ୍ତମାନ ପୁଣି ଆଉଥରେ ରନ୍ କରିବା ପାଇଁ ଯାଉଛି। ଓକେ, ତ ଆମେ ଷ୍ଟାର୍ଟ କରିବା ପିଲାମାନେ ଆମ ଚାପ୍ଟର ତନ୍ତୁରୁ ବସ୍ତ୍ର। ତାହେଲେ ପିଲାମାନେ, ଆମେ ଜାଣିଛେ ବଞ୍ଚି ରହିବା ପାଇଁ, ମଣିଷର ବଞ୍ଚି ରହିବା ପାଇଁ ତିନୋଟି ଜିନିଷର ଆବଶ୍ୟକତା ଅଛି: ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଖାଦ୍ୟ ବିଷୟରେ ତ ଆମେ ପୂର୍ବରୁ ପଢିଛେ, ଆମର ଖାଦ୍ୟ କେମିତି ଜୀବନ ପ୍ରଣାଳୀ ପାଇଁ ଆବଶ୍ୟକ ହୁଏ। ବର୍ତ୍ତମାନ ଆଜି ପଢିବା ବସ୍ତ୍ର। ବସ୍ତ୍ର ବି ନିହାତି ରୂପରେ ଇମ୍ପୋର୍ଟାଣ୍ଟ। ସେ ବସ୍ତ୍ର କୋଉ ମାଧ୍ୟମରୁ ଆସୁଛି, ତାରି ବିଷୟରେ ଆଜି ଆମେ ପଢିବା। ଆମେ ପୂର୍ବରୁ ଜାଣିଛେ ପିଲାମାନେ କି ଆମର ଯେତେବେଳେ ତନ୍ତୁରୁ ବସ୍ତ୍ର ଆସେ, ସେ ଯୋଉ ତନ୍ତୁ ବିଷୟରେ ଆମେ ପୂର୍ବରୁ ଉଦ୍ଭିଦର ବିଭିନ୍ନ ଅଂଶରୁ, ଯେପରିକି ଆମେ କଟନରୁ ପାଉଛେ, ଜୁଟରୁ ପାଉଛେ, ଫ୍ଲାକ୍ସରୁ ପାଉଛେ, ଏଇସବୁ ପାର୍ଟରୁ ଆମେ ତନ୍ତୁ ପାଏ। ଏବଂ ବର୍ତ୍ତମାନ ଆଜି ଯୋଉ ଆମେ ପଢିବା ଏ ଚାପ୍ଟରଟି ଆନିମଲ ପ୍ରଡକ୍ଟ, ମାନେ ପ୍ରାଣୀମାନଙ୍କ ଠାରୁ କିଭଳି ଭାବରେ ତନ୍ତୁରୁ ଆମେ ବସ୍ତ୍ର ଉତ୍ପନ୍ନ କରୁଛେ ଏବଂ ତାକୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ସେଇ ବିଷୟରେ ପଢିବା ଆମେ ପିଲାମାନେ। ତ ବିଶେଷତଃ ଆମେ ଦୁଇ ପ୍ରକାର ତନ୍ତୁକୁ ବ୍ୟବହାର କରେ ପ୍ରାଣୀମାନଙ୍କ ଠାରୁ। ଫାର୍ଷ୍ଟ ପଶମ ଏବଂ ଦ୍ୱିତୀୟ ହେଲା ରେଶମ। ତାହେଲେ ପଶମ ପିଲାମାନେ କଣ, ରେଶମ ପିଲାମାନେ ଟିକେ ଜାଣିବା, ତାପରେ ଆମେ ଯିବା। ତ ପିଲାମାନେ, ପଶମ ଯୋଉଗୁଡାକ ଆମର ବିଭିନ୍ନ ପ୍ରାଣୀମାନଙ୍କ ଠାରୁ, ମେଣ୍ଢା ହଉ କିମ୍ବା ଚମରି ଗାଈ ହଉ କିମ୍ବା ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ଠାରୁ ପଶମ ବା ଉଲ୍ ଯୋଉ ଆମର ମିଳେ। ଏବଂ ଯଦି ରେଶମ କଥା ଚିନ୍ତା ଆମେ କରିବା, ରେଶମ କୀଟ ତାର କୋଷାରୁ ଆମର ତନ୍ତୁ ହୁଏ ଏବଂ ସେଥିରୁ ବିଭିନ୍ନ ପ୍ରକାର ବସ୍ତ୍ର ହୁଏ, ସେଇ ବିଷୟରେ ଆଜି ଆମେ ପଢିବା। ତ ପ୍ରଥମେ ପିଲାମାନେ ପଢିବା ଆମେ ପଶମ ବିଷୟ। ତାହେଲେ ପିଲାମାନେ, ପଶମ ବା ଉଲ୍ ବିଷୟରେ ପଢିବା। ତ ଏଇ ଯୋଉ ପଶମଟି ପିଲାମାନେ, ଆମେ ଜାଣିଛେ ଆମର ଶୀତ ପ୍ରଧାନ ଯୋଉ ଗୁଡାକ ଅଞ୍ଚଳ, କାଶ୍ମୀର ହଉ, ହିମାଚଳ ପ୍ରଦେଶ ହଉ, ଉତ୍ତରାଖଣ୍ଡ, ସିମଲା, ଏଇସବୁ ଜାଗାରେ ଯୋଉ ପ୍ରାଣୀମାନେ ଅଛନ୍ତି, ବିଶେଷତଃ ମେଣ୍ଢା, ଛେଳି ଏବଂ ଚମରି ଗାଈ, ଏଇମାନଙ୍କର ଯୋଉ ଲୋମ ବା ଯୋଉଗୁଡାକ ଅଧିଚର୍ମ ସହିତ ଲୋମର ଯୋଉ ଆସ୍ତରଣ ଥାଏ, ତାକୁ ବିଭିନ୍ନ ପ୍ରୋସେସ ମାଧ୍ୟମରେ ପିଲାମାନେ ଆମେ ତାକୁ ତା ଦେହରୁ ସେ ତନ୍ତୁକୁ ଆମେ କଲେକ୍ଟ କରେ ଏବଂ ବିଭିନ୍ନ ପ୍ରୋସେସରେ ତା ଦେହରୁ ବସ୍ତ୍ର ଉତ୍ପନ୍ନ କରେ। ତାହେଲେ ଆମେ ସାଧାରଣତଃ ଜାଣିଛେ, ଆମେ ଯୋଉ ମେଣ୍ଢା ବିଷୟରେ କହିଲେ, ମେଣ୍ଢାର ଯୋଉ ହର୍ନି ଯୋଉଗୁଡାକ ଆମେ କହୁଛେ ଏକ୍ସେସିଭ ଲୋମ ଗୁଡାକ ଥାଏ, କାରଣ ଶୀତ ପ୍ରଧାନ ଦେଶମାନଙ୍କରେ ସେମାନଙ୍କର ବଡିର ଷ୍ଟ୍ରକ୍ଚର ସେଇଭଳିଆ ଥାଏ ପିଲାମାନେ, କି ତାଙ୍କ ବଡିକୁ ଉଷୁମ ଦବା ପାଇଁ, ଯେମିତି ଆମେ ଆମର ବସ୍ତ୍ର ପିନ୍ଧୁଛେ ଆମର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ, ସେମିତି ସେମାନେ ତାଙ୍କର ବସ୍ତ୍ର ଭାବରେ, ଢାଲ ଭାବରେ ଶରୀରକୁ ଘୋଡେଇ ରଖିବା ପାଇଁ ତାଙ୍କର ସେଇ ଲୋମ ତାଙ୍କୁ ସାହାଯ୍ୟ କରେ। ଏବଂ ସେଇ ଲୋମକୁ, ଏକ୍ସେସିଭ ଲୋମକୁ ଆମେ, ତାର ଦୁଇ ପ୍ରକାର ଲୋମ ଥାଏ, ଗୋଟେ ମୋଟା ଲୋମ ଥାଏ ପିଲାମାନେ, କୋର୍ସ, ଏବଂ ଆଉ ଗୋଟେ ଥିନ୍ ବା ସରୁ ଲୋମ ଥାଏ। ସେ ସରୁ ଲୋମରୁ ପିଲାମାନେ ଆମେ ପଶମ ବା ଉଲ୍ ଆମେ ତନ୍ତୁ ଆମେ ଉତ୍ପନ୍ନ କରିପାରିବା। ତ ଆମେ ସେଇ ବିଷୟରେ ପଢିବା, କିଭଳି ଭାବରେ ବିଭିନ୍ନ ପଦ୍ଧତିରେ ଆମେ ବା ପଦ୍ଧତି ଅବଲମ୍ବନ କରି କିଭଳି ଭାବରେ ଆମେ ସେ ପଶମକୁ ବା ସେ ପ୍ରାଣୀମାନଙ୍କ ଠାରୁ ଆମେ ତନ୍ତୁ ଉତ୍ପନ୍ନ କରିବା, ସେଇ ବିଷୟରେ ପିଲାମାନେ ଆମେ ଜାଣିବା। ତ ଆମେ କେତେ ଜାତିର ପ୍ରାଣୀମାନଙ୍କ ବିଷୟରେ ଟିକେ କହିବା ଏବଂ ସେ କୋଉ କୋଉ ଜାଗାରେ ମିଳେ, ତାକୁ ଆମେ ସ୍କ୍ରିନରେ ବି ତୁମେ ପିଲାମାନେ ଦେଖିପାରିବ। ପ୍ରଥମେ ଆମେ ଲୋହି ସ୍କ୍ରିନରେ ପିଲାମାନେ ଦେଖୁଛ, ତାର ବଡିର ଷ୍ଟ୍ରକ୍ଚରଟାକୁ ପିଲାମାନେ ଟିକେ ଦେଖିପାରିବ ସ୍କ୍ରିନରେ, କିଭଳି ଭାବରେ ଲୋମଯୁକ୍ତ ପ୍ରାଣୀଟିଏ ଏବଂ ସେ ରାଜସ୍ଥାନ ଓ ପଞ୍ଜାବ ଅଞ୍ଚଳରେ ପିଲାମାନେ ଦେଖାଯାଏ। ତା ଦେହରୁ ମଧ୍ୟ ଉନ୍ନତ ମାନର ପଶମ ମିଳେ। ତାପରେ ଦେଖିବା ଆମେ ପିଲାମାନେ ସ୍କ୍ରିନରେ ରାମପୁର ବସିର। ପିଲାମାନେ, ସ୍କ୍ରିନରେ ଆମେ ଦେଖିପାରୁଛେ ରାମପୁର ବସିର, ଯୋଉଟା କି ମାଟିଆ ଲୋମ, ତା ମାଟିଆ ଲୋମ ଆମେ ସ୍କ୍ରିନରେ ପିଲାମାନେ ଦେଖିପାରିବା। ଏଇଟା ଆମର ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶରେ ଦେଖାଯାଏ। ଏଇଟା ପିଲାମାନେ ଟିକେ ଜାଣି ରଖିବା କଥା, ଟିକେ ଟିକେ ଜାଣିଦେଲେ ଏଇଟା ବହୁତ କାମରେ ଆସିବ ପିଲାମାନେ। ତାପରେ ଆମେ ଦେଖିବା ନାଲି। ତ ନାଲି ପିଲାମାନେ ଆମର ପଶମ ଗାଲିଚା ଟାଇପର ପଶମ ମିଳେ ଏବଂ ଏଇଟା ଆମର ରାଜସ୍ଥାନ, ପଞ୍ଜାବ, ହରିୟାଣା ଏଇ ଜାଗାରେ ପିଲାମାନେ ମିଳେ, ରାଜସ୍ଥାନ, ପଞ୍ଜାବ, ହରିୟାଣା। ତାପରେ ବାଖରୁଆଲ ଆମେ ପିଲାମାନେ ସ୍କ୍ରିନରେ ଦେଖିପାରୁଛେ ତା ବଡିର ଷ୍ଟ୍ରକ୍ଚରଟାକୁ। ପଶମ ସାଲ ପଶମ, ପଶମର ଟାଇପ ପିଲାମାନେ ସାଲ ପଶମ ଦେଖିପାରୁଛେ ତା ବଡିର ଷ୍ଟ୍ରକ୍ଚରଟାକୁ ଏବଂ ସେଇଟା ଜାମ୍ମୁ କାଶ୍ମୀରରେ ପିଲାମାନେ ଦେଖାଯାଏ ସେ ଟାଇପର ପ୍ରାଣୀ। ତାପରେ ପିଲାମାନେ ମାରୁଆରୀ ସ୍କ୍ରିନରେ ପିଲାମାନେ ଦେଖିପାରୁଛେ ମାରୁଆରୀ, ଯୋଉଟା କି ତା ବଡିର ଷ୍ଟ୍ରକ୍ଚରଟା ପିଲାମାନେ ଦେଖିପାରୁଛେ ମୋଟା ପଶମ, ଯୋଉଟା କି ଆମର ଗୁଜୁରାଟରେ ଦେଖାଯାଏ। ତ ଇଏ ସବୁ ବିଭିନ୍ନ ପ୍ରକାରର ପିଲାମାନେ ଜୀବ ବା ପ୍ରାଣୀ ଯୋଉଠାରୁ କି ଆମେ ପଶମ ବିଭିନ୍ନ ଭେରାଇଟିର ପଶମ ଆମେ ପାଏ। ତାପରେ ଆମେ ବଜାରରେ ଯୋଉ ବସ୍ତ୍ର ପିଲାମାନେ ମିଳେ, ସେ କେବଳ ଯେ ମେଣ୍ଢାର ପ୍ରଡକ୍ଟ ବା ମେଣ୍ଢା ସ୍ପେସିଜରୁ ମିଳେ ତାହା ନୁହେଁ, ବିଭିନ୍ନ ପ୍ରକାର ଜୀବମାନଙ୍କ ଠାରୁ ମିଳେ। ଯଥା ଆମେ ଏକ୍ସାମ୍ପଲ ଗୋଟେ ନେଇପାରିବା, ଆମେ ହିମାଳୟ ପାର୍ବତ୍ୟାଞ୍ଚଳରେ ଲଦାଖ ଅଞ୍ଚଳରେ ଯଦି ଦେଖିବା, ଆମେ ସ୍କ୍ରିନରେ ଦେଖିପାରୁଛେ ଏଇ ଯୋଉ ଚମରି ଗାଈର ସ୍ପେସିସଟାକୁ, ଇଏ ମଧ୍ୟ ଗୋଟେ ଟାଇପର ଜୀବ ଯୋଉଥିରୁ କି ଆମେ ପଶମ ତା ଦେହରୁ ଏକ୍ସଟ୍ରାକ୍ଟ କରିପାରିବା ପିଲାମାନେ। ତାପରେ ଆମେ ଯଦି ଜାମ୍ମୁ କାଶ୍ମୀର ପିଲାମାନେ ଦେଖିପାରିବା ଆଙ୍ଗୋରା ଛେଳି, ଆଙ୍ଗୋରା ସ୍ପେସିଜର ଛେଳିଟି ଆମେ ସ୍କ୍ରିନରେ ଦେଖିପାରୁଛେ, ଆ ଦେହରୁ ମଧ୍ୟ ପିଲାମାନେ ଆମେ ପଶମ କିଛି ଏକ୍ସଟ୍ରାକ୍ଟ କରିପାରିବା। ତ ପିଲାମାନେ ଆମେ କାଶ୍ମୀର ଛେଳି, ଆଙ୍ଗୋରା ଛେଳି ବିଷୟରେ ପଢୁଥିଲେ କି ଆଙ୍ଗୋରା ଛେଳି ଆମର ସ୍କ୍ରିନରେ ଆମେ ଦେଖିପାରିବା ଆଙ୍ଗୋରା ଛେଳି ଯୋଉଟା କି କାଶ୍ମୀରରେ ଦେଖାଯାଏ ଏବଂ ଆଙ୍ଗୋରା ଛେଳିର ବଡି ପାର୍ଟଟା ଫୁଲି ଯୋଉଟା କହନ୍ତି ଲୋମଯୁକ୍ତ ପ୍ରାଣୀ ସେ, କାହିଁକିନା ଆମେ ପୂର୍ବରୁ ବି କହିଲେ ସେ ଜିନିଷ ବିଷୟରେ ପିଲାମାନେ କି ଆମର ଥଣ୍ଡା ବା ଯୋଉଗୁଡାକ କୋଲ୍ଡ ଏରିଆ ତାଙ୍କ ବଡିଟାକୁ ସର୍ଭାଇଭ ଠିକ ସେ ରଖିବା ପାଇଁ ତାଙ୍କ ବଡିର ଷ୍ଟ୍ରକ୍ଚରଟି ପିଲାମାନେ ସେଇଭଳିଆ ହେଇଛି। ତାପରେ ଆମେ ସ୍କ୍ରିନରେ ଦେଖିପାରିବା ନେକ୍ସଟ କାଶ୍ମୀର ଛେଳି। କାଶ୍ମୀର ଛେଳିରେ ପିଲାମାନେ ସ୍କ୍ରିନରେ ଦେଖୁଛେ ତା ଲୋମ ବହୁତ ନରମ ଏବଂ ସେଇଥିରୁ ଆମର ପିଲାମାନେ ଫେମସ କାଶ୍ମୀରର ସାଲ ପଶ୍ମିନା ଉଲ୍, ସେଟା ବହୁତ ଫେମସ। ଏଇ କାଶ୍ମୀର ଛେଳିର ଲୋମରୁ ତିଆରି କରାଯାଏ ପିଲାମାନେ ପଶ୍ମିନା ଉଲ୍, ଯୋଉଟା କି କାଶ୍ମୀରର ଫେମସ। ତାପରେ ପିଲାମାନେ ଆମେ ଦେଖିପାରିବା ସ୍କ୍ରିନରେ କି ଦକ୍ଷିଣ ଆଫ୍ରିକାର ପିଲାମାନେ ଲାମା, ଆଲପାକା ଏ ଦୁଇଟାକୁ ପିଲାମାନେ ଦେଖିପାରିବ। ଏଥିରୁ ମଧ୍ୟ ଆମର ତନ୍ତୁ ତିଆରି କରାଯାଏ ବା ପଶମକୁ ଏକ୍ସଟ୍ରାକ୍ଟ କରାଯାଏ। ତାହେଲେ ଜାଣି ହେଲା ପିଲାମାନେ। ବର୍ତ୍ତମାନ ଆମେ ଟିକେ ମେଣ୍ଢା ପାଳନ ବିଷୟରେ ପଢିବା। ତ ଆମେ ସମସ୍ତେ ପିଲାମାନେ ଗ୍ରାମାଞ୍ଚଳରେ ଦେଖିପାରିବା, ଆମର ଏଇ ଯୋଉ ଆମ ଅଞ୍ଚଳରେ ଯଦି ଆମେ ସ୍ଥାନୀୟ ଅଞ୍ଚଳରେ ପିଲାମାନେ ମେଣ୍ଢାକୁ ଦେଖିବା, ଯଦିଓ ଲୋମଯୁକ୍ତ କିନ୍ତୁ ଏତେଟା ଲୋମ ନଥାଏ ତାଙ୍କ ଶରୀରରେ। କିନ୍ତୁ ଆମେ ସେଇ ଜିନିଷଟାକୁ ଯଦି ଆମେ କୋଲ୍ଡ ଏରିଆରେ ଦେଖିବା ବା ଯୋଉଠି ପ୍ରଚୁର ବରଫପାତ ହୁଏ ସେ ଅଞ୍ଚଳରେ ପିଲାମାନେ ଦେଖିବା, ତାଙ୍କ ବଡିର ଷ୍ଟ୍ରକ୍ଚରଟା ପ୍ରଚୁର ଲୋମଯୁକ୍ତ ଆକାରରେ ଥାଏ ବଡିଟାକୁ ସେଭ୍ କରିବା ପାଇଁ ପିଲାମାନେ। ଏବଂ ଯଦି ସେଇ ମେଣ୍ଢା ପାଳନ ବିଷୟରେ ଚିନ୍ତା କରିବା କି ମେଣ୍ଢା ପାଳନ ଆମର ପ୍ରତି ଗ୍ରାମାଞ୍ଚଳରେ ହୁଏ ଏବଂ ମେଣ୍ଢା ପାଇଁ ତାର ଉପଯୁକ୍ତ ଖାଦ୍ୟ ଆମେ ଜାଣିଛେ, ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ, ଘାସ ତ ତାର ପ୍ରଧାନ ଖାଦ୍ୟ। ତତ୍ସହିତ ଏତଦ୍ ବ୍ୟତୀତ କଣ କଣ ସେ ଖାଏ ନା ଆମର ଖାଦ୍ୟ ଚୋକଡ଼, ଡାଲି ଜାତୀୟ ଶସ୍ୟ ହଉ, ତ ବିଭିନ୍ନ ପ୍ରକାର ଖାଦ୍ୟ ସେ ଖାଏ ଏବଂ ଏଇଟା ଗୋଟେ ବହୁତ ଲାଭଜନକ ବ୍ୟାପାର ଆକାରରେ ଥିଲା। କିନ୍ତୁ ବର୍ତ୍ତମାନ ଆମ ସମୟର ଗ୍ରାଜୁଆଲି ଆମର ସମୟାନୁକ୍ରମେ ସେ ସବୁ ଜିନିଷ ପରିବର୍ତ୍ତନ ହୋଇଗଲାଣି। ତାହେଲେ ଆମେ ଜାଣିପାରିବା ବର୍ତ୍ତମାନ କିଛି ଆମେ ପ୍ରୋସେସ ଜାଣିବା, ଯୋଉ ପ୍ରୋସେସରେ କି ଆମର ପଶମରୁ ଆମେ ବିଭିନ୍ନ ପ୍ରକାର ଏଇ ଯୋଉ ଜୀବମାନଙ୍କ ଠାରୁ କିଭଳି ଭାବରେ ଆମେ ତନ୍ତୁ ଉତ୍ପନ୍ନ କରୁଛେ ବା ଏକ୍ସଟ୍ରାକ୍ଟ କରୁଛେ, ସେଇ ପ୍ରୋସେସ ବିଷୟରେ ପିଲାମାନେ ଜାଣିବା। ତ ଫାର୍ଷ୍ଟ ଷ୍ଟେପ ୱାନକୁ ଆମେ ପିଲାମାନେ ଯିବା।
ଯେପରି ଭଣ୍ଡାରୀ ବା ବାରିକ ଆମ ଚୁଟି କାଟେ, ସେଇଭଳି ଏଇ ଜୀବମାନଙ୍କ ଠାରୁ ଗୋଟେ ପ୍ରୋସେସ ଅଛି ପିଲାମାନେ, ସିୟରିଂ ପ୍ରୋସେସ। ତରବାରୀରେ ତାର ବଡିର ଲୋମଯୁକ୍ତ, ଯୋଉ ଲୋମଯୁକ୍ତ ଅଂଶଟାକୁ କଟାଯାଏ, ଅଧି ଚର୍ମ ସହିତ ବର୍ଦ୍ଧିତ ଚର୍ମଟାକୁ କଟାଯାଏ। ଏବଂ ଏଇଟା କୋଉ ଋତୁରେ କରାଯାଏ ନା ପିଲାମାନେ, ଗ୍ରୀଷ୍ମ ଋତୁରେ ଏଇଟା କରାଯାଏ ବା ଗରମ ମାସରେ କରାଯାଏ। କାହିଁକି? କାରଣ ଶୀତ ଋତୁରେ ତା ବଡିଟାକୁ ରକ୍ଷା କରିବା ପାଇଁ ସେଇଟା ଗୋଟେ ଢାଲ ବା କବଚ, ଢାଲ ଟାଇପର ଥାଏ। ତ ସେଥିପାଇଁ ପିଲାମାନେ ଏଟା ଗରମ ମାସରେ କଲେ ବିଶେଷତଃ କୌଣସି ଅସୁବିଧା ହୁଏ ନାହିଁ। ଏଇଟା ହେଲା ପିଲାମାନେ ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପକୁ ପିଲାମାନେ ଯିବା। ଆମେ ସ୍କ୍ରିନରେ ଦେଖିପାରିବା ପ୍ରଥମ ଷ୍ଟେପରେ ଆମେ କିଭଳି ଭାବରେ ତାକୁ ପ୍ରୋସେସିଂ କରୁଛେ, ତାକୁ ଆମେ ଦେଖିପାରିବା। ସେକେଣ୍ଡ ଷ୍ଟେପକୁ ପିଲାମାନେ ଯିବା। ଯୋଉ ଅଂଶଟିକୁ ଆମେ, ଯୋଉ ପୋର୍ସନଟିକୁ ପିଲାମାନେ କାଟିଲେ, ସେଇ ପୋର୍ସନଟିକୁ ଗୋଟେ ବଡ ପାତ୍ରରେ, ସ୍କ୍ରିନରେ ତୁମେ ମାନେ ଦେଖିପାରିବ କି ବଡ ପାତ୍ରରେ ତାକୁ ରଖାଯାଏ। ବଡ ପାତ୍ରରେ ରଖିବାର କାରଣ ଏଇଆ କି ତା ଦେହରେ ଯୋଉ ବିଭିନ୍ନ ପ୍ରକାର ଧୂଳି, ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ଯୋଉ ଜିନିଷ, ଅଦର ବା ଅନ୍ୟ ଜିନିଷ ଗୁଡାକ ତା ଦେହରେ ଲାଗିଥାଏ, ତାକୁ ଆମେ ବିଭିନ୍ନ ସେ ବଡ ପାତ୍ରରେ ରଖିକି, ମେସିନରେ ବର୍ତ୍ତମାନ କରାଯାଉଛି, ପୂର୍ବରୁ ବଡ ପାତ୍ରରେ ରଖିକି ତାକୁ ଭଲ ଭାବରେ ସଫା କରାଯାଏ। ସ୍କ୍ରିନରେ ପିଲାମାନେ ଆମେ ଦେଖିପାରୁଛେ। ଦେନ୍ ପିଲାମାନେ ଆମେ ଥାର୍ଡ ଷ୍ଟେପକୁ ଯିବା। ତାକୁ ଭଲସେ ସଫା କରିଦେବା ପରେ, ତ ଭଲସେ ପିଲାମାନେ ସଫା କରିଦେବା ପରେ ତାକୁ ଆମେ ଗୋଟେ ସେପାରେଟ ଭାବରେ ରଖିବା କି ଆମର ଯୋଉ ଛୋଟ ଲୋମ ଗୁଡାକ ଥାଏ, ବିଭିନ୍ନ ପ୍ରକାର ପାର୍ଟକୁ ଆମେ ଅଲଗା ଅଲଗା କରି ରଖିବା। ତାପରେ ପିଲାମାନେ ସ୍କ୍ରିନରେ ଦେଖିପାରୁଛେ କିଭଳି ଭାବରେ ଅଲଗା କରି ରଖୁଛେ ତାକୁ। ବିଭିନ୍ନ ପ୍ରକାର ଆମେ ତୃତୀୟ ସୋପାନରେ ଦେଖିଲେ କି ସେ ଯୋଉ ସଫା ହୋଇଥିବା ତନ୍ତୁକୁ ଆମେ ବିଭିନ୍ନ ପାର୍ଟ କରିବା। ଚତୁର୍ଥ ସୋପାନରେ ପିଲାମାନେ ଆମେ ଦେଖିପାରିବା କି ସେ ଯୋଉ ଆମେ ଛୋଟ ଲୋମ ଗୁଡାକୁ ପିଲାମାନେ, ସେଇ ଛୋଟ ଲୋମ ଗୁଡାକୁ ଆମେ ଟିକେ ଅଲଗା କରିକି ରଖିବା। କାରଣ ଆମେ ଜାଣିଛେ ଆମେ ସ୍ୱେଟର ଯେତେବେଳେ ପିନ୍ଧେ ଛୋଟ ଛୋଟ ଲୋମ ଲାଗିଯାଏ। ସେଇ ଛୋଟ ଲୋମ ଗୁଡ଼ିକୁ ବାଦ ଦେଲା ପରେ ସେଇ ଯୋଉ ଛୋଟ ଲୋମ ଗୁଡ଼ିକୁ ତାକୁ ଶୁଖାଯାଏ। ତା ପରବର୍ତ୍ତୀ ଷ୍ଟେପକୁ ଆମେ ଯିବା। ପିଲାମାନେ ସ୍କ୍ରିନରେ ଦେଖିପାରୁଛେ କିଭଳି ଭାବରେ କରାଯାଉଛି। ଏବଂ ପଞ୍ଚମ ସୋପାନକୁ ପିଲାମାନେ ଯିବା। ପଞ୍ଚମ ସୋପାନରେ ପିଲାମାନେ ଦେଖିବା କି ଆମେ ସାଧାରଣତଃ ଜାଣିଛେ ଆମର ବିଭିନ୍ନ ପ୍ରକାର ଯୋଉ ପ୍ରାଣୀମାନଙ୍କ ଠାରୁ ପଶମ ବା ପଶମ ତନ୍ତୁ ଏକ୍ସଟ୍ରାକ୍ଟ କରାଯାଏ, ସେ ବିଭିନ୍ନ କଲର, ସାଧାରଣତଃ କଳା, ଧଳା କିମ୍ବା ଆମର ମାଟିଆ କଲର ହୋଇଥାନ୍ତି। ତ ତାକୁ ଆମେ ଶୁଖା ଗଲା ପରେ ଆମେ ତାକୁ ବିଭିନ୍ନ ରଙ୍ଗ ଦ୍ୱାରା, ବିଭିନ୍ନ ରଙ୍ଗ ସହିତ ତାକୁ ଆଡିଂ କରି ରଖିବା। ଆମେ ସ୍କ୍ରିନରେ ଦେଖିପାରୁଛେ। ଏବଂ ଲାଷ୍ଟ ସୋପାନରେ ସେ ତନ୍ତୁ ଗୁଡ଼ିକୁ ସଳଖ କରି ଆମେ ସୂତା ଉତ୍ପନ୍ନ କରୁଛେ। ଛୋଟ ଛୋଟ ଆମେ ସୂତାକୁ ବିଭିନ୍ନ ପ୍ରୋସେସିଂ କରିବା ଏବଂ ତାପରେ ଆମେ ତନ୍ତୁ ଉତ୍ପନ୍ନ, ତାପରେ ଆମେ ବସ୍ତ୍ର ଉତ୍ପନ୍ନ କରିବା। ଇଏ ଥିଲା ତାର ପିଲାମାନେ ପ୍ରୋସେସ। ଛଅଟି ପ୍ରୋସେସ ଆମେ ଜାଣିପାରିଲେ। ଆମେ ସେ ଷଷ୍ଠ ସୋପାନଟାକୁ ବି ସ୍କ୍ରିନରେ ଦେଖିପାରୁଛେ କିଭଳି ଭାବରେ କରୁଛେ। ତାହେଲେ ପିଲାମାନେ ଆମେ ଜାଣିପାରିଲେ କିଭଳି ଭାବରେ ଆମର ତନ୍ତୁରୁ ଆମର ପଶମ ବସ୍ତ୍ରକୁ ଆମେ ଉତ୍ପନ୍ନ କରୁଛେ, ଜାଣିପାରିଲେ। ତାପରେ ଆଉ ଗୋଟେ ଜିନିଷ ପିଲାମାନେ, ଆମେ ଜାଣିଛେ ପଶମ ଏଇ ଯୋଉ ଶିଳ୍ପଟି ଆମ ଭାରତ ବର୍ଷରେ ହଉ କିମ୍ବା ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରାନ୍ତରରେ ଏକ ବୃହତ, ଏକ ଭଲ ଶିଳ୍ପ ହିସାବରେ ପରିଗଣିତ ହେଇପାରିଛି। ଏବଂ ଆ ଦେହରେ ଆମେ ଜାଣିଛେ ଲୋକ ଯୋଉ କର୍ମଚାରୀମାନେ ଏ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ବିଭିନ୍ନ ତାକୁ ଏକ୍ସଟ୍ରାକ୍ଟ କରିବା ଠାରୁ ଆରମ୍ଭ କରି ତାକୁ ଶୁଖେଇବା ଠାରୁ ବିଭିନ୍ନ କଲରିଂ କରିବାରୁ ବିଭିନ୍ନ ପ୍ରୋସେସିଂ କରିବା ସହିତ ତା କଣ୍ଟାକ୍ଟରେ ପିଲାମାନେ ରହିଥାନ୍ତି। ଏବଂ ଏଇ କଣ୍ଟାକ୍ଟରେ ରହିବା ଦ୍ୱାରା ଏକ ଆନ୍ଥ୍ରାକ୍ସ ଏକ ଜୀବାଣୁ ଦ୍ୱାରା ରୋଗ ହେଇଥାଏ କର୍ମଚାରୀମାନଙ୍କୁ, ଯୋଉଟାକି ବହୁତ ଭୟଙ୍କର। ଆମର ଯୋଉ ରକ୍ତହୀନତା, ଆ ଦ୍ୱାରା ଆମର ରକ୍ତହୀନତାର ପ୍ରୋବ୍ଲେମ ଦେଖାଯାଏ। ତ ଏଇଟା ଗୋଟେ ଆମକୁ ପ୍ରିକସନ ଜାଣିବା ପାଇଁ ପଡିବ ପିଲାମାନେ। ଏଇଟା ଥିଲା ତାର କି କୋଉ ଟାଇପର ରୋଗ ହୁଏ, ଆମେ ପଶମର ଜାଣିପାରିଲେ କିପରି ଭାବରେ ତାକୁ ଆମେ ଏକ୍ସଟ୍ରାକ୍ଟ କରୁଛେ। ଏବଂ ନେକ୍ସଟ କୋଉ କୋଉ ଦେଶ ଗୁଡାକ, ଆମ ଭାରତ ତ ନିହାତି ଅଗ୍ରଣୀ ସ୍ଥାନ ଅଧିକାର କରିଛି ପିଲାମାନେ ଚୀନ ଦେଶ। ଚୀନ ଦେଶରେ ବହୁତ ଏଇ ପଶମ ବସ୍ତ୍ରକୁ ୟୁଜ କରାଯାଏ। ତ ଆମର ପଶମ ବସ୍ତ୍ର ଉତ୍ପାଦନରେ ଚୀନ ଅଗ୍ରଣୀ ସ୍ଥାନ ଅଧିକାର କରିଛି। ଦ୍ୱିତୀୟ ଦେଶ ଭାବରେ ଅଷ୍ଟ୍ରେଲିଆ ଏବଂ ତୃତୀୟ ଭାବରେ ଭାରତ ଅଛି। ତାପରେ ଅନ୍ୟାନ୍ୟ ଦେଶ ସାଉଥ ଆଫ୍ରିକା ହଉ, ବିଭିନ୍ନ ପ୍ରକାର ଦେଶ ଅଛନ୍ତି। I Hope ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆମର ନ୍ୟୁଲି ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ନ୍ୟୁଲି ଭିଡ଼ିଓକୁ ତୁମେମାନେ ପାଇପାରିବ। Thank you for watching this.